ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆଡ଼ଭାର୍ବ ବିଷୟରେ, ଆଡ଼ଭାର୍ବର ପ୍ରକାରଭେଦ ଏବଂ ତା'ର ବ୍ୟବହାର ଜାଣିଥିଲେ। ଆଜି ଆମେ ପଢ଼ିବା ପ୍ରିପୋଜିସନ୍। ପ୍ରଥମେ ଜାଣିବା ପ୍ରିପୋଜିସନ୍ କ'ଣ, ପ୍ରିପୋଜିସନ୍ କାହାକୁ କହନ୍ତି ଏବଂ ପ୍ରିପୋଜିସନ୍ର ବ୍ୟବହାର। ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରିପୋଜିସନ୍ କାହାକୁ କହନ୍ତି? ପ୍ରିପୋଜିସନ୍ ହେଉଛି ନାଉନ୍ ଏବଂ ପ୍ରୋନାଉନ୍ ପୂର୍ବରୁ ବସେ। ଏହା ନାଉନ୍ ପ୍ରୋନାଉନ୍ ସହିତ ଅନ୍ୟ ୱାର୍ଡ଼ର ସମ୍ବନ୍ଧ ସୂଚାଉଥିବାରୁ ଏହାକୁ ସମ୍ବନ୍ଧ ସୂଚକ ଅବ୍ୟୟ ବା ପ୍ରିପୋଜିସନ୍ କହନ୍ତି। ତାହେଲେ ପ୍ରିପୋଜିସନ୍କୁ ଆମେ କ'ଣ କହିପାରିବା? ପ୍ରିପୋଜିସନ୍କୁ ଆମେ କହିପାରିବା ସମ୍ବନ୍ଧ ସୂଚକ ଅବ୍ୟୟ। ଏବଂ ଏହା କିପରି ବସେ? ଏହା ସାଧାରଣତଃ ନାଉନ୍ ଏବଂ ପ୍ରୋନାଉନ୍ର ପୂର୍ବରୁ ବସେ। ଏହି ପ୍ରିପୋଜିସନ୍ ହେଉଛି ନାଉନ୍ ଏବଂ ପ୍ରୋନାଉନ୍ ସହିତ ଅନ୍ୟ ୱାର୍ଡ଼ର ଯେଉଁ ସମ୍ପର୍କ ରହିଥାଏ, ତାହାକୁ ଆମେ ପ୍ରିପୋଜିସନ୍ କହିବା। ତାହେଲେ ପ୍ରିପୋଜିସନ୍ ଆମେ କାହାକୁ କହିବା? ନାଉନ୍ ଏବଂ ପ୍ରୋନାଉନ୍ ସହିତ ଯେଉଁ ଅନ୍ୟ ୱାର୍ଡ଼ ରହିଥାଏ, ତାର ଯେଉଁ ସମ୍ବନ୍ଧ ସୂଚାଏ ଯେଉଁ ୱାର୍ଡ଼ଟି, ତାହାକୁ ଆମେ କହିବା ପ୍ରିପୋଜିସନ୍। ବିଭିନ୍ନ ପ୍ରକାର ପ୍ରିପୋଜିସନ୍ ରହିଛି। ସେଗୁଡ଼ିକ ହେଉଛି at, in, on, upon, with, without, by, for, from, to, till, until, into, of, above, below, over, under, between, among, across, since, during, along, within, about. ଏଇସବୁକୁ ଆମେ ପ୍ରିପୋଜିସନ୍ କହନ୍ତି। ଏବେ ଜାଣିବା ଆମେ ପ୍ରିପୋଜିସନ୍ର ବ୍ୟବହାର। ଏଇସବୁ ପ୍ରିପୋଜିସନ୍କୁ ଆମେ କେଉଁଠାରେ କିପରି ବ୍ୟବହାର କରିବା। ପ୍ରିପୋଜିସନ୍ ବ୍ୟବହାର ପାଇଁ ନିର୍ଦ୍ଦିଷ୍ଟ କୌଣସି ନିୟମ ନାହିଁ, କିନ୍ତୁ ପ୍ରିପୋଜିସନ୍ କେବଳ ନିର୍ଦ୍ଦିଷ୍ଟ କେତେ କ୍ଷେତ୍ରରେ ଆମେ ବ୍ୟବହାର କରିବା। ଯେପରି ପ୍ରଥମେ ଦେଖିବା ଇନ୍ ଏବଂ ଆଟ୍। କେଉଁଠାରେ ଆମେ ଇନ୍ ବ୍ୟବହାର କରିବା, କେଉଁଠାରେ ଆମେ ଆଟ୍ ବ୍ୟବହାର କରିବା। କର୍ତ୍ତା କୌଣସି ସ୍ଥାନରେ ସ୍ଥିର ଅଛି ବୁଝାଇଲେ ସେ ସ୍ଥାନ ପୂର୍ବରେ ପ୍ରିପୋଜିସନ୍ ଇନ୍ କିମ୍ବା ଆଟ୍ ବସେ। ତାହେଲେ ଆମେ ଜାଣିଲୁ ଇନ୍ ଆଉ ଆଟ୍ କେଉଁଠାରେ ବସାଇବା। ଯେତେବେଳେ କର୍ତ୍ତା କ'ଣ ହେଉଥିବ, ସେ ସ୍ଥିର ଥିବ। ଯେତେବେଳେ କର୍ତ୍ତା ସ୍ଥିର ଥିବ, ସେତେବେଳେ କ'ଣ କରିବା ଆମେ? ପ୍ରିପୋଜିସନ୍ ଇନ୍ କିମ୍ବା ଆଟ୍ ବସାଇବା। ଯେପରି "He is in bed." ସେ ବିଛଣାରେ ଅଛି। ତାହେଲେ ସେ ବିଛଣାରେ ଅଛି। ତାହେଲେ ଏଠାରେ ଦେଖିବା କର୍ତ୍ତା ଅର୍ଥାତ୍ ହି, ସିଏ କ'ଣ କରୁଛି? ବିଛଣାରେ ଅଛି। ଜଣେ ବିଛଣାରେ ରହିବ ମାନେ ସେ କ'ଣ କରିବ? ବିଛଣାରେ ତ କେବଳ ଶୋଇବ, ନହେଲେ ବିଛଣାରେ ସିଏ ବସିବ। ତେଣୁ ସେ ବିଛଣାରେ କ'ଣ ଥିବ? ସ୍ଥିର ଭାବରେ ଥିବ। ତେଣୁ ଏଠାରେ ପ୍ରିପୋଜିସନ୍ ଇନ୍ ଆମେ ବ୍ୟବହାର କରିଛେ। ଠିକ୍ ସେହିପରି ଆଉ ଗୋଟେ ବାକ୍ୟ ଦେଖିବା। "Ram is at school." Ram ସ୍କୁଲରେ ଅଛି। ଏଠାରେ ମଧ୍ୟ ରାମ କର୍ତ୍ତା କ'ଣ ହେଇଛି? ସ୍ଥିର ଅଛି। ତେଣୁ ଏଠାରେ ପ୍ରିପୋଜିସନ୍ ଆଟ୍ ବ୍ୟବହାର କରାଯାଇଛି। ଠିକ୍ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, ଟୁ ଏବଂ ଇଣ୍ଟୁର ବ୍ୟବହାର। କେଉଁଠାରେ ଆମେ ଟୁ ବ୍ୟବହାର କରିବା ଏବଂ କେଉଁଠାରେ ଆମେ ଇଣ୍ଟୁ ବ୍ୟବହାର କରିବା। ଯେତେବେଳେ କୌଣସି ସ୍ଥାନରେ ଆଡ଼କୁ ଗତି କରୁଥିବ କର୍ତ୍ତା, ସେତେବେଳେ କ'ଣ ହେବ? ପ୍ରିପୋଜିସନ୍ ଟୁ କିମ୍ବା ଇଣ୍ଟୁ ଆମେ ବସାଇବା। ତାହେଲେ ଟୁ ଆଉ ଇଣ୍ଟୁ ଆମେ କେଉଁଠି ବସାଇବା? ଯେତେବେଳେ କର୍ତ୍ତା ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗତି କରୁଥିବ, ସେତେବେଳେ ଆମେ କ'ଣ କରିବା ନା ପ୍ରିପୋଜିସନ୍ ଟୁ କିମ୍ବା ଇଣ୍ଟୁ ବ୍ୟବହାର କରିବା। ଯେପରି "Hari goes to school." Hari ସ୍କୁଲକୁ ଯାଏ। ତାହେଲେ "Hari goes to school." Hari ସ୍କୁଲକୁ ଯାଏ। ଏହାର ଅର୍ଥ କ'ଣ ହେଉଛି? ହରି ଯିଏ ଆମର କର୍ତ୍ତା, ସେ କ'ଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମୁଭ୍ କରୁଛି, ସ୍କୁଲକୁ ଯାଉଛି। ଅର୍ଥାତ୍ ତା ଘରୁ ସେ ସ୍କୁଲକୁ ଯାଉଛି। ତାହେଲେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସେ ମୁଭ୍ କରୁଛି, ଗତି କରୁଛି। ତେଣୁ ଏଠାରେ କ'ଣ ହେଇଛି? ପ୍ରିପୋଜିସନ୍ ଟୁ ଆମେ ବ୍ୟବହାର କରିଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ।
He jumped into the pond. ତାହେଲେ he jumped into the pond, he jumped into the pond, ସେ ପୋଖରୀ ଭିତରକୁ ଡିଆଁ ମାରିଲା। ଆଚ୍ଛା, ପୋଖରୀ ଭିତରକୁ ଡିଆଁ ମାରିଲା ମାନେ ସେ ପ୍ରଥମେ ଛିଡ଼ା ହେଇଥିବ ଆଡ଼ି ଉପରେ, ଆମର ପୋଖରୀ ହୁଡ଼ା ଉପରେ ଛିଡ଼ା ହେଇଥିବ ଏବଂ ପୋଖରୀ ହୁଡ଼ା ଉପରୁ ସେ ପୋଖରୀ ଭିତରକୁ ଡିଆଁ ମାରିଥିବ। ତାହେଲେ କ'ଣ ହେବ? ସେ ସ୍ଥିର ଅବସ୍ଥାରୁ ମୁଭ୍ କରିଛି, ଗୋଟେ ପୋଖରୀ ପାଣି ଭିତରକୁ ସେ ମୁଭ୍ କରିଛି। ତାହେଲେ ଏଠାରେ କ'ଣ ହେବ? ଇଣ୍ଟୁ ବସିବ। ତାହେଲେ ଆମେ ଜାଣିଲେ, ଯେତେବେଳେ କର୍ତ୍ତା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମୁଭ୍ କରୁଥିବ, ସେତେବେଳେ ଆମେ ପ୍ରିପୋଜିସନ୍ ଟୁ ଆଉ ଇଣ୍ଟୁ ବ୍ୟବହାର କରିବା। ଯେପରି ପ୍ରଥମ ବାକ୍ୟରେ ଆମେ ନେଲେ "Hari goes to school" ଏବଂ ଦ୍ୱିତୀୟ ବାକ୍ୟରେ ନେଲେ ଆମେ "He jumped into the pond." ଏବେ ଦେଖିବା ୱିଥ୍ ଏବଂ ବାଏର ବ୍ୟବହାର। କେଉଁ ଜାଗାରେ ଆମେ ୱିଥ୍ ପ୍ରିପୋଜିସନ୍ ବ୍ୟବହାର କରିବା ଏବଂ କେଉଁ ଜାଗାରେ ଆମେ ପ୍ରିପୋଜିସନ୍ ବାଏ ବ୍ୟବହାର କରିବା। ଯେତେବେଳେ କୌଣସି କାର୍ଯ୍ୟ ମଣିଷ ଦ୍ୱାରା ବା ପ୍ରାକୃତିକ ଶକ୍ତି ଦ୍ୱାରା ବୁଝାଉଥିବ, ସେତେବେଳେ ପ୍ରିପୋଜିସନ୍ ବାଏ ବ୍ୟବହାର କରିବା ଆମେ। ତାହେଲେ ପ୍ରିପୋଜିସନ୍ ବାଏ କେତେବେଳେ ବ୍ୟବହାର କରିବା? ଯେତେବେଳେ ମଣିଷ ଦ୍ୱାରା ବା ପ୍ରାକୃତିକ ଶକ୍ତି ଦ୍ୱାରା ହେଉଥିବ କାର୍ଯ୍ୟଟି। ତାହେଲେ କୌଣସି କାର୍ଯ୍ୟ ଯେତେବେଳେ ମଣିଷ ଦ୍ୱାରା କିମ୍ବା ପ୍ରାକୃତିକ ଶକ୍ତି ଦ୍ୱାରା ହେଉଥିବ, ସେତେବେଳେ ଆମେ ପ୍ରିପୋଜିସନ୍ ବାଏ ବ୍ୟବହାର କରିବା। ହାତ ଗୋଡ଼ ଓ ଯନ୍ତ୍ରପାତି ଦ୍ୱାରା ବୁଝାଇଲେ ପ୍ରିପୋଜିସନ୍ ୱିଥ୍ ବସେ। ତାହେଲେ ପ୍ରିପୋଜିସନ୍ ୱିଥ୍ କେଉଁଠାରେ ବ୍ୟବହାର କରିବା? ଯେତେବେଳେ କୌଣସି କାର୍ଯ୍ୟ ହାତ ଗୋଡ଼ ଅବା ଯନ୍ତ୍ରପାତି ଦ୍ୱାରା ହେଉଥିବ, ସେତେବେଳେ ଆମେ ପ୍ରିପୋଜିସନ୍ ୱିଥ୍ ବ୍ୟବହାର କରିବା। କିନ୍ତୁ ଯେତେବେଳେ ମଣିଷ ଦ୍ୱାରା ବା ପ୍ରାକୃତିକ ଶକ୍ତି ଦ୍ୱାରା ହେଉଥିବ, ସେତେବେଳେ ଆମେ ପ୍ରିପୋଜିସନ୍ ବାଏ ବ୍ୟବହାର କରିବା। ଦେଖିବା କିଛି ଉଦାହରଣ। They work with their hands. ସେମାନେ ତାଙ୍କ ହାତ ଦ୍ୱାରା କାମ କରନ୍ତି। ତାହେଲେ କ'ଣ ହେଲା? ଏଠାରେ ହାତ ଦ୍ୱାରା ହୋଇଛି। ହାତ ଦ୍ୱାରା ହେଲେ କ'ଣ ବସିବ? ହାତ ଦ୍ୱାରା ହେଲେ ଆମେ ଜାଣିଛୁ ପ୍ରିପୋଜିସନ୍ ୱିଥ୍ ବସିବ। କାହିଁକି? ହାତ ଦ୍ୱାରା ବା ଯନ୍ତ୍ରପାତି ଦ୍ୱାରା ହେଲେ ପ୍ରିପୋଜିସନ୍ ୱିଥ୍ ବ୍ୟବହାର କରାଯାଏ ଏବଂ ଯଦି ତାହା ମଣିଷ ଦ୍ୱାରା କିମ୍ବା ପ୍ରାକୃତିକ ଶକ୍ତି ଦ୍ୱାରା ହେଉଥିବ, ତାହେଲେ ସେଠାରେ ପ୍ରିପୋଜିସନ୍ ବାଏ ବ୍ୟବହାର କରାଯାଏ। ତେଣୁ ଏଠାରେ କ'ଣ ହୋଇଛି? They work with their hands. ଏଠାରେ ୱିଥ୍ ପ୍ରିପୋଜିସନ୍ ଆମେ ବ୍ୟବହାର କରିଛୁ। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଦେଖିବା। This work was done by Jadu. ଏହି କାର୍ଯ୍ୟଟି ଯଦୁ ଦ୍ୱାରା କରାଗଲା। ତାହେଲେ ଯଦୁ ଦ୍ୱାରା କରାଗଲା, ତାହେଲେ ଏହି କାର୍ଯ୍ୟଟି ଯଦୁ ଦ୍ୱାରା କରାଗଲା ଏବଂ ଏଟା ପ୍ରିପୋଜିସନ୍ ବାଏ ବ୍ୟବହାର କରାଗଲା। କାହିଁକି ପ୍ରିପୋଜିସନ୍ ବାଏ ବ୍ୟବହାର କରାଗଲା? ଯେହେତୁ ଯଦୁ ହେଉଛି ଗୋଟିଏ ମଣିଷ, ତ ଏଇ କାମଟି ମଣିଷ ଦ୍ୱାରା ଅର୍ଥାତ୍ ଯଦୁ ଦ୍ୱାରା କରାଗଲା। ତେଣୁ କାର୍ଯ୍ୟଟି କ'ଣ ହେଇଯିବ? ଯଦୁ ଦ୍ୱାରା ହୋଇଥିବାରୁ ଏଠାରେ ପ୍ରିପୋଜିସନ୍ ଆମେ ବାଏ ବ୍ୟବହାର କରିବା। ଠିକ୍ ସେହିପରି ଦେଖିବା, The village was destroyed by cyclone. ତାହେଲେ ଗାଁଟି ଘୂର୍ଣ୍ଣିବାତ୍ୟା ଦ୍ୱାରା ନଷ୍ଟ ହେଲା। ତାହେଲେ ଘୂର୍ଣ୍ଣିବାତ୍ୟା ଗୋଟେ କ'ଣ? ଘୂର୍ଣ୍ଣିବାତ୍ୟା ଗୋଟେ ହେଉଛି ଆମର ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ପାଖରେ କ'ଣ ବସେ? ପ୍ରିପୋଜିସନ୍ ବାଏ ବସେ। ତେଣୁ ବାକ୍ୟଟି ହୋଇଛି, The village was destroyed by cyclone. ଏଠାରେ ପ୍ରିପୋଜିସନ୍ ବାଏକୁ ଆମେ ବ୍ୟବହାର କରିଛି। ଏବେ ଆମେ ଜାଣିବା ପ୍ରିପୋଜିସନ୍ ସିନ୍ସ, ଫର୍ ଏବଂ ଫ୍ରମ୍ର ବ୍ୟବହାର। ତାହେଲେ କେଉଁ ଜାଗାରେ ପ୍ରିପୋଜିସନ୍ ସିନ୍ସ ବସିବ, କେଉଁଠାରେ ଫର୍ ବସିବ ଏବଂ କେଉଁଠାରେ ଫ୍ରମ୍ ବସିବ। ମନେ ରଖିବା, କୌଣସି ନିର୍ଦ୍ଦିଷ୍ଟ ସମୟ ସୂଚକ ଶବ୍ଦ ପୂର୍ବରୁ ପ୍ରିପୋଜିସନ୍ ସିନ୍ସ ବସେ। ତାହେଲେ ନିର୍ଦ୍ଦିଷ୍ଟ ସମୟ, ଗୋଟେ ସମୟ ଆମକୁ ସେ ଫିକ୍ସ ଦେଇଦେବ, ଜାଣିପାରିବା ଯେ 5ଟା ବେଳେ କି 8ଟା ବେଳେ ଟାଇମ୍ ଦେଇଦେଇଥିବ, ସେତେବେଳେ କ'ଣ ବସିବ? ପ୍ରିପୋଜିସନ୍ ସିନ୍ସ ବସିବ ଏବଂ ଫ୍ରମ୍ ବସିବ। ଅନିର୍ଦ୍ଦିଷ୍ଟ ବା ବ୍ୟାପକ ସମୟ ସୂଚକ ପୂର୍ବରୁ ପ୍ରିପୋଜିସନ୍ ଫର୍ ବସିବ। ତାହେଲେ ଫର୍ କେଉଁଠାରେ ବସିବ? ଅନିର୍ଦ୍ଦିଷ୍ଟ କାଳ, କହିହେବ ନାହିଁ କେବେଠୁ ହେଇଥିବ, କହିହେବ ନାହିଁ କେବେଠୁ ହେବ, ବା ବ୍ୟାପକ ସମୟ ହୋଇଥିବ, ଅର୍ଥାତ୍ ବହୁତ ଲଙ୍ଗ ଟାଇମ୍ ଧରି ହେଇଥିବ ସେ କାର୍ଯ୍ୟଟି, ସେଇ କ୍ଷେତ୍ରରେ ଆମେ କ'ଣ କରିବା? ପ୍ରିପୋଜିସନ୍ ଫର୍ ବ୍ୟବହାର କରିବା ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୂଚକ ହେଇଗଲେ ସେଠି ଆମେ ସିନ୍ସ ବସାଇବା ଆଉ ଫ୍ରମ୍ ବସାଇବା। କିନ୍ତୁ ଯଦି ବ୍ୟାପକ ସମୟ ହେବ ବା ଅନିର୍ଦ୍ଦିଷ୍ଟ ସମୟ ହେବ, ସେଇ କ୍ଷେତ୍ରରେ ଆମେ ଫର୍ ବସାଇବା ପ୍ରିପୋଜିସନ୍। ପ୍ରିପୋଜିସନ୍ ଫ୍ରମ୍ ଯେକୌଣସି ଟେନ୍ସର ପରେ ବ୍ୟବହାର କରାଗଲା ବେଳେ ପ୍ରିପୋଜିସନ୍ ସିନ୍ସ କେବଳ ପରଫେକ୍ଟ ଟେନ୍ସରେ ବ୍ୟବହାର କରାଯାଏ। ତାହେଲେ ଆମେ ଜାଣିଲି ପ୍ରିପୋଜିସନ୍ ଫ୍ରମ୍ କେତେବେଳେ ବ୍ୟବହାର କରିବା, ଯେତେବେଳେ ଟେନ୍ସର ଯେକୌଣସି ଫର୍ମ ଥିବ, ଟେନ୍ସର ଯେକୌଣସି ଭର୍ବ ପରେ ତାକୁ ଆମେ ବ୍ୟବହାର କରିପାରିବା ଏବଂ ପ୍ରିପୋଜିସନ୍ ସିନ୍ସ କେବଳ ପରଫେକ୍ଟ ଟେନ୍ସରେ ବ୍ୟବହାର କରାଯିବ। ତାହେଲେ ପ୍ରିପୋଜିସନ୍ ଫ୍ରମ୍ ଏବଂ ପ୍ରିପୋଜିସନ୍ ସିନ୍ସର ବ୍ୟବହାର ଏହିପରି କରିବା ଆମେ, ଯେପରିକି ପ୍ରିପୋଜିସନ୍ ଫ୍ରମ୍ ଯେକୌଣସି ଟେନ୍ସର ଭର୍ବ ପରେ ବସାଇବା ଏବଂ ପ୍ରିପୋଜିସନ୍ ସିନ୍ସ କେବଳ ପରଫେକ୍ଟ ଟେନ୍ସର ଭର୍ବ ପରେ ବସାଇବା। ଉଦାହରଣ ସ୍ୱରୂପ, "He has not come here since Friday." ତାହେଲେ "He has not come here since Friday last." ତାହେଲେ ଏଠାରେ ଆମେ କ'ଣ ବ୍ୟବହାର କରୁଛୁ? ପ୍ରିପୋଜିସନ୍। ଏଠାରେ ଆମେ ପ୍ରିପୋଜିସନ୍ ସିନ୍ସ ବ୍ୟବହାର କରିଛେ। ତ ପ୍ରିପୋଜିସନ୍ ସିନ୍ସ କେତେ ବ୍ୟବହାର କରାଯାଏ? ଯେତେବେଳେ ପରଫେକ୍ଟ ଟେନ୍ସର ଭର୍ବ ଥିବ। ଯେତେବେଳେ ପରଫେକ୍ଟ ଟେନ୍ସର ଭର୍ବ ଥିବ, ସେତେବେଳେ ଆମେ କ'ଣ କରିବା? ପ୍ରିପୋଜିସନ୍ ସିନ୍ସ ବ୍ୟବହାର କରିବା। ତେଣୁ ଏଠାରେ କ'ଣ ହୋଇଛି? ପ୍ରିପୋଜିସନ୍ ସିନ୍ସ ବ୍ୟବହାର କରାଯାଇଛି। କାହିଁକି? ଏହି ଟେନ୍ସ, ଏହି ବାକ୍ୟଟି ହେଉଛି ଆମର ପରଫେକ୍ଟ ଟେନ୍ସ। ତେଣୁ ପରଫେକ୍ଟ ଟେନ୍ସର ଭର୍ବ ପରେ ପ୍ରିପୋଜିସନ୍ ସିନ୍ସ ବସାଯାଇଛି। "He has not come here since Friday last." ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ନେବା ଆମେ। "I will go to school from tomorrow." ତାହେଲେ "I will go to school from tomorrow", ତାହେଲେ ଫ୍ରମ୍ କେତେ ବ୍ୟବହାର ହେବ ଆମେ ଜାଣିଛୁ, ଯେତେବେଳେ କୌଣସି ଟେନ୍ସର ଭର୍ବ ପରେ ତାକୁ ଆମେ ବ୍ୟବହାର କରିପାରିବା। ଯେକୌଣସି ଟେନ୍ସରେ ତାର ଭର୍ବ ପରେ ଆମେ ପ୍ରିପୋଜିସନ୍ ଫ୍ରମ୍ ବ୍ୟବହାର କରିପାରିବା, କିନ୍ତୁ କେବଳ ପ୍ରିପୋଜିସନ୍ ସିନ୍ସ ପରଫେକ୍ଟ ଟେନ୍ସରେ ବ୍ୟବହାର କରାଯାଏ। ତେଣୁ ଏଇ ବାକ୍ୟରେ କ'ଣ ହେଇଛି? ଫ୍ରମ୍ ଲଗାଯାଇଛି ଆମର ପ୍ରିପୋଜିସନ୍। କ'ଣ ପାଇଁ ନା ଏ ବାକ୍ୟଟି ଅଛି କ'ଣ? "I will go to school from tomorrow." ମୁଁ ଆସନ୍ତାକାଲିଠାରୁ ସ୍କୁଲ ଯିବି। "Ram has not come to school for many days." Ram ଅନେକ ଦିନ ଧରି ସ୍କୁଲ ଆସିନାହିଁ। ତେଣୁ ଏଠାରେ କ'ଣ କରାଯାଇଛି? ପ୍ରିପୋଜିସନ୍ ଫର୍ ବ୍ୟବହାର କରାଯାଇଛି। ଏବେ ଆମେ ଜାଣିବା ପ୍ରିପୋଜିସନ୍ ବିଟୱିନ୍ ଏବଂ ଆମଙ୍ଗ କେଉଁଠାରେ ବ୍ୟବହାର କରିବା। ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ପ୍ରିପୋଜିସନ୍ ବିଟୱିନ୍ ଏବଂ ବହୁ ବ୍ୟକ୍ତିଙ୍କ ମଧ୍ୟରେ ପ୍ରିପୋଜିସନ୍ ଆମଙ୍ଗ ବ୍ୟବହାର କରାଯାଏ। ତାହେଲେ ଯେତେବେଳେ ଆମେ ଦୁଇ ଜଣ ଲୋକଙ୍କ କଥା କହିବା, ସେତେବେଳେ କ'ଣ କରିବା? ଆମେ ପ୍ରିପୋଜିସନ୍ ବିଟୱିନ୍ ବ୍ୟବହାର କରିବା ଏବଂ ଯେତେବେଳେ ଅନେକ ଲୋକଙ୍କ ବିଷୟରେ କୁହାଯିବ, ସେତେବେଳେ ପ୍ରିପୋଜିସନ୍ ଆମଙ୍ଗ ବ୍ୟବହାର କରିବା। କିଛି ଉଦାହରଣ ଦେଖିବା। "Ram and Hari are quarrelling between themselves." ତାହେଲେ ରାମ ଏବଂ ହରି, ତାହେଲେ ରାମ ଗୋଟେ ମଣିଷ, ହରି ଗୋଟେ ମଣିଷ, ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ କୁହାଯାଉଛି। ତେଣୁ ଏଠାରେ କ'ଣ କରାଯାଇଛି? ପ୍ରିପୋଜିସନ୍ ବିଟୱିନ୍ ବ୍ୟବହାର କରାଯାଇଛି। "Ram and Hari are quarrelling between themselves." ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଦେଖିବା ଆମେ। "The villagers were quarrelling among themselves." ତାହେଲେ କ'ଣ ବସିଲା ଏଠି? ଏଠି ବସିଲା ଆମର ପ୍ରିପୋଜିସନ୍ ଆମଙ୍ଗ। କାହିଁକି ଆମଙ୍ଗ ବସିଲା? ଦ ଭିଲେଜର୍ସ, ଭିଲେଜର୍ସ ମାନେ କ'ଣ? ଅନେକ ଲୋକ, ଗାଁ ଲୋକମାନଙ୍କୁ ତ କୁହାଯାଇଛି। ତାହେଲେ ଗ୍ରାମବାସୀମାନେ ନିଜ ନିଜ ଭିତରେ କଳି କରୁଥିଲେ। ଏଠାରେ ଦ ଭିଲେଜର୍ସ, ତାହେଲେ କ'ଣ ହେଇଛି? ଭିଲେଜର୍ସ ହେଉଛନ୍ତି ଗାଁର ସମସ୍ତ ଲୋକଙ୍କ କଥା କୁହାଯାଇଛି, ଅର୍ଥାତ୍ ଅନେକ ଲୋକଙ୍କ କଥା କୁହାଯାଇଛି। ତେଣୁ ଏଠାରେ କ'ଣ ହେଇଛି? The villagers were quarrelling among themselves. ତାହେଲେ ଆମଙ୍ଗ କେତେବେଳେ ବ୍ୟବହାର କରିବା? ଯେତେବେଳେ ଅନେକ ଲୋକଙ୍କ କଥା କୁହାଯିବ, ସେତେବେଳେ ଆମେ ଆଲଙ୍ଗ ବ୍ୟବହାର କରିବା। ଏବେ ଦେଖିବା ଆକ୍ରସ୍ ଏବଂ ଆଲଙ୍ଗ ପ୍ରିପୋଜିସନ୍ କିପରି ଆମେ ବ୍ୟବହାର କରିବା। ରାସ୍ତା କଟାଇ ଏକ ପାଖରୁ ସେ ପାଖକୁ ଯିବାକୁ ହେଲେ ଆକ୍ରସ୍ ଏବଂ ସିଧା ଗଲେ ଆଲଙ୍ଗ ଆମେ ବ୍ୟବହାର କରିବା। ତାହେଲେ ପ୍ରିପୋଜିସନ୍ ଆକ୍ରସ୍ କେତେବେଳେ ବ୍ୟବହାର କରିବା? ଯେତେବେଳେ ରାସ୍ତା କଟାଇ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଯିବା ଆମେ, ସେତେବେଳେ ପ୍ରିପୋଜିସନ୍ ଆକ୍ରସ୍ ବ୍ୟବହାର କରିବା। ଯେପରି ଯଦି ଗୋଟେ ବ୍ୟକ୍ତି ଏପଟେ ଛିଡ଼ା ହେଇଥିବ, ଏଇଠି ଛିଡ଼ା ହେଇଥିବ ବ୍ୟକ୍ତି, ସେ ରାସ୍ତା କଟାଇ ଆର ପଟକୁ ଯିବ, ଏଇ ପଟକୁ ଆସିବ ବା ଏଇ ପଟକୁ ଆସିବ, ସେତେବେଳେ କ'ଣ ହେଇଯିବ? ପ୍ରିପୋଜିସନ୍ ଆକ୍ରସ୍ ବ୍ୟବହାର କରିବା ଆମେ। କ'ଣ ବ୍ୟବହାର କରିବା? ଆକ୍ରସ୍। ତାହେଲେ ପ୍ରିପୋଜିସନ୍ ଆକ୍ରସ୍ କେତେବେଳେ ବ୍ୟବହାର କରିବା? ଯେତେବେଳେ ଗୋଟିଏ ବ୍ୟକ୍ତି ରାସ୍ତା କଟାଇ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଯାଉଥିବ, ସେତେବେଳେ ପ୍ରିପୋଜିସନ୍ ଆକ୍ରସ୍ ବ୍ୟବହାର କରିବା। ଏବଂ ପ୍ରିପୋଜିସନ୍ ଆଲଙ୍ଗ କେତେବେଳେ ବ୍ୟବହାର କରିବା? ଯେତେବେଳେ ଗୋଟିଏ ବ୍ୟକ୍ତି ରାସ୍ତାର ଗୋଟିଏ କଡ଼ରେ ସିଧା ସିଧା ଯାଉଥିବ, ଅର୍ଥାତ୍ ସେ ତା'ର ଜର୍ଣ୍ଣି ଏଇଠୁ ଆରମ୍ଭ କରିବ, ଏଇଭଳି ସିଧା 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 ଏଇପଟେ ସେ ଯିବ, କିମ୍ବା ଏଇଭଳି ରାସ୍ତାର ଗୋଟେ କଡ଼ରେ ସିଧା ସିଧା ଯିବ, ସେତେବେଳେ କ'ଣ କରିବା ଆମେ? ପ୍ରିପୋଜିସନ୍ ଆଲଙ୍ଗ ବ୍ୟବହାର କରିପାରିବା। ତାହେଲେ ବାକ୍ୟଟି ଏହିପରି ହେଇପାରିବ, Montu ran across the road. ତାହେଲେ କ'ଣ ହେବ? ଏ ରାସ୍ତାର ସେ ଏପଟରୁ ଆର ପଟକୁ ଗଲା, Montu ran across the road. ତେଣୁ ଏଠାରେ ଆମେ ପ୍ରିପୋଜିସନ୍ ଆକ୍ରସ୍ ବ୍ୟବହାର କରିବା। They were running along the road. ତାହେଲେ they were running along the road, ତାହେଲେ ସେମାନେ ରାସ୍ତାର ସିଧା ସିଧାରେ ଏପଟେ ଯାଉଛନ୍ତି, ଏଲଙ୍ଗ the road ହେବ। ତେଣୁ ଏଠାରେ ପ୍ରିପୋଜିସନ୍ ଆଲଙ୍ଗ ବ୍ୟବହାର କରାଯାଇଛି, କାହିଁକି ସେମାନେ ରାସ୍ତା ଉପରେ ଚାଲୁଛନ୍ତି। They were running along the road. ତେଣୁ ଏଠାରେ ପ୍ରିପୋଜିସନ୍ ଏଲଙ୍ଗ ବ୍ୟବହାର କରାଯାଇଛି। ତାହେଲେ ଆମେ ଜାଣିଲେ ପ୍ରିପୋଜିସନ୍ ଆଲଙ୍ଗ ଏବଂ ଆକ୍ରସ୍ର ବ୍ୟବହାର। ବର୍ତ୍ତମାନ ଆମେ ଜାଣିବା ବିସାଇଡ୍ ଏବଂ ବିସାଇଡ୍ସ। ବର୍ତ୍ତମାନ ଜାଣିବା ଆମେ ପ୍ରିପୋଜିସନ୍ ବିସାଇଡ୍ ଏବଂ ବିସାଇଡ୍ସ। କେଉଁ କ୍ଷେତ୍ରରେ ଆମେ ବିସାଇଡ୍ ବ୍ୟବହାର କରିବା ଏବଂ କେଉଁ କ୍ଷେତ୍ରରେ ଆମେ ବିସାଇଡ୍ସ ବ୍ୟବହାର କରିବା। ପାଖରେ ବୁଝାଇଲେ ବିସାଇଡ୍ ବ୍ୟବହାର କରାଯାଏ। ତାହେଲେ ବିସାଇଡ୍ କେତେବେଳେ କରାଯାଏ? ଯେତେବେଳେ ପାଖରେ ବୁଝାଇବ, ତାହେଲେ ମୋ ପାଖରେ, ତୁମ ପାଖରେ, ଏଇଭଳି କ୍ଷେତ୍ରରେ ବିସାଇଡ୍ ପ୍ରିପୋଜିସନ୍ ବ୍ୟବହାର କରିବା। ଯେପରି he sat beside me. He sat beside me. ସେ ମୋ ପାଖରେ ବସିଲା। ତେଣୁ ଏଠାରେ ବିସାଇଡ୍ର ଅର୍ଥ ହେଉଛି ପାଖ। ତେଣୁ ଏଠାରେ ପ୍ରିପୋଜିସନ୍ ବିସାଇଡ୍ ବ୍ୟବହାର କରାଯାଇଛି। ବିସାଇଡ୍ସ କହିଲେ ଅଧିକ କିଛି ଅର୍ଥକୁ ବୁଝାଏ। ଯଦି ଆମେ ବିସାଇଡ୍ସ କହିବା, ବିସାଇଡ୍ସ ମାନେ ଅଧିକ କିଛି ଅର୍ଥ। ଯେପରି you got some money besides your pay. ତାହେଲେ ତୁମେ ଦରମା ସାଙ୍ଗରେ ତୁମେ ଅଧିକ କିଛି ଟଙ୍କା ପାଇଲ। ତାହେଲେ ଏଇ ବିସାଇଡ୍ସର ଅର୍ଥ ହେଉଛି ଅଧିକ କିଛି, ଅଧିକ କିଛି। You got some money besides your pay. ତୁମ ଦରମା ଛଡ଼ା ତୁମେ ଆଉ କିଛି ଅଧିକ ଟଙ୍କା ପାଇଲ। ତେଣୁ ଏଠାରେ ବିସାଇଡ୍ସ ପ୍ରିପୋଜିସନ୍ ବ୍ୟବହାର କରାଯାଇଛି, କାହିଁକି ବିସାଇଡ୍ସର ଅର୍ଥ ହେଉଛି ଅଧିକ କିଛି। ଏବେ ଆମେ ଜାଣିବା ପ୍ରିପୋଜିସନ୍ ଅନ୍ର ବ୍ୟବହାର। କେଉଁ ସ୍ଥାନରେ ଆମେ ପ୍ରିପୋଜିସନ୍ ଅନ୍ ବ୍ୟବହାର କରିବା? ଦିନ, ବାର ଓ ତାରିଖ। ଦିନ, ବାର ଓ ତାରିଖ ପୂର୍ବରୁ ପ୍ରିପୋଜିସନ୍ ଅନ୍ ବସେ। ତାହେଲେ ପ୍ରିପୋଜିସନ୍ ଅନ୍ କେତେବେଳେ ବସିବ? ଯେତେବେଳେ ଦିନ ମେନସନ୍ ଥିବ, ଆମର ବାର ମେନସନ୍ ଥିବ ଏବଂ ତାରିଖ ମେନସନ୍ ଥିବ, ସେଇ କ୍ଷେତ୍ରରେ ଆମେ କ'ଣ କରିବା? ପ୍ରିପୋଜିସନ୍ ଅନ୍ ବ୍ୟବହାର କରିବା। ଯେପରି he comes here on Sundays. ସେ ରବିବାର ଦିନ ଏଠାକୁ ଆସନ୍ତି। ତାହେଲେ ସେ କେବେ, କେଉଁ ବାରରେ ଆସନ୍ତି? ସଣ୍ଡେ। ତାହେଲେ ଦିନ ମେନସନ୍ ଅଛି, ତେଣୁ ପ୍ରିପୋଜିସନ୍ ଅନ୍ ବସିଲା। କ'ଣ ବସିଲା? ପ୍ରିପୋଜିସନ୍ ଅନ୍ ବସିଲା। ଠିକ୍ ସେହିପରି we are starting school on 2nd July. ତାହେଲେ ଆମେ ଜୁଲାଇ 2 ତାରିଖ ଦିନ ସ୍କୁଲ ଯିବା ଆରମ୍ଭ କରିବୁ।
ତାହେଲେ ଏଠାରେ ଆମର 2nd July, 2nd ଜୁଲାଇଟା ହେଉଛି କ'ଣ? 2nd ଜୁଲାଇଟା ହେଉଛି ଗୋଟିଏ ତାରିଖ, ଡେଟ୍ ମେନସନ୍ କରାଗଲା। ତେଣୁ ଏଠାରେ କ'ଣ ହେଲା? ପ୍ରିପୋଜିସନ୍ ଅନ୍ ଆମେ ବ୍ୟବହାର କରିବା। କ'ଣ ବ୍ୟବହାର କରିବା? Preposition on. ଯେହେତୁ ଏଠାରେ 2nd July ଦେଇଛି, 2nd July ହେଉଛି କ'ଣ? ଗୋଟେ ଡେଟ୍, ତାରିଖ ମେନସନ୍ ହେଇଗଲା, ତେଣୁ ପ୍ରିପୋଜିସନ୍ ଅନ୍ ବ୍ୟବହାର କରାଗଲା। ତ ପିଲାମାନେ, ଏହା ଥିଲା ଆମର ପ୍ରିପୋଜିସନ୍ ବିଷୟରେ କ୍ଲାସ୍। ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ ଆଲୋଚନା କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।